ନମସ୍କାର ଫ୍ରେଣ୍ଡ, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଟିଜ୍ ଓଡ଼ିଆ ଷ୍ଟୋରି। ବନ୍ଧୁଗଣ, ବର୍ତ୍ତମାନ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଗଲା। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଲକଡାଉନ୍ ଯୋଗୁଁ, କରୋନା ଯୋଗୁଁ ସ୍କୁଲ କଲେଜ 4 ମାସ ହେଲା ବନ୍ଦ ଅଛି। ସେଥିପାଇଁ ଛାତ୍ରଛାତ୍ରୀମାନେ କ'ଣ କରିବେ, କେମିତି କରିବେ ଏବଂ ତାଙ୍କ ଭବିଷ୍ୟତରେ କ'ଣ କରିବେ, ଏହା ଚିନ୍ତା କରି ସରକାର ଏକ ପଦକ୍ଷେପ ନେଲେ ଏବଂ ସେହି ପଦକ୍ଷେପ ହେଲା ତାଙ୍କ ପାଠ୍ୟକ୍ରମ ପ୍ରତି କମ୍ କରାଯିବ। ବନ୍ଧୁଗଣ, କେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟକ୍ରମ କମ୍ କରାଯିବ ଏବଂ କେତେ ପ୍ରତିଶତ କମ୍ କରାଯିବ, ସେଥିପାଇଁ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବେ। ବନ୍ଧୁଗଣ, ଏହି ପାଠ୍ୟକ୍ରମ ସହ 30% କମାଯିବ ଏବଂ ଏହା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କମ୍ କରାଯିବ। ବନ୍ଧୁଗଣ, ଏଠାରେ ଆପଣ ଦେଖିପାରୁଥିବେ, କରୋନା ପରିସ୍ଥିତି ଯୋଗୁଁ 4 ମାସ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଦୃଷ୍ଟି ରଖି କେନ୍ଦ୍ର ସରକାର 30% ପାଠ୍ୟକ୍ରମ ହ୍ରାସ କମ୍ କରାଗଲା। ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।